ସ୍ୱାମୀଙ୍କ ଏହି ପଟରେ ଶୋଇଲେ ବହୁତ ଦୁଃଖ ଭୋଗିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରାଚୀନ କାଳରୁ ମନୁଷ୍ୟ ଜୀବନରେ ବାସ୍ତୁଶାସ୍ତ୍ରର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ମଣିଷ ସୁଖ ଶାନ୍ତିରେ ରହିବା ପାଇଁ ବାସ୍ତୁଶାସ୍ତ୍ରର ନିୟମ ମାନି ଚଳିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଯେ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ପତ୍ନୀକୁ ପତିଙ୍କର କେଉଁ ପଟରେ ଶୋଇବା ଉଚିତ। ପୂଜା ପାଠ ଓ ବିବାହ ସମୟରେ ପତ୍ନୀଙ୍କୁ ପତିଙ୍କର କେଉଁ ପଟରେ ରହିବା ଉଚିତ, ନଚେତ ଜୀବନରେ ଭୟଙ୍କର ଦୁଃଖର ସମ୍ମୁଖୀନ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କି ପୂଜା ପାଠ କରୁଥିବା ସମୟରେ ସବୁବେଳେ ପତ୍ନୀ ପତିଙ୍କର ବାମ ପାଖରେ ବସିଥାନ୍ତି। ଶୋଇବା ସମୟରେ ମଧ୍ୟ ପତ୍ନୀ ପତିଙ୍କର ବାମ ପାଖରେ ଶୋଇଥାଏ। ଆଜି ଆମେ ଆପଣମାନଙ୍କୁ ଏହାର କାରଣ ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା ଏହାର କାରଣ ବିଷୟରେ। ଶାସ୍ତ୍ର ଅନୁସାରେ ପତ୍ନୀଙ୍କୁ ବାମାଙ୍ଗିନୀ କୁହାଯାଏ, ଯାହାର ଅର୍ଥ ହେଉଛି ପତିଙ୍କର ବାମ ଅଙ୍ଗର ଅଧିକାରୀ ହେଉଛନ୍ତି ପତ୍ନୀ। ସେଥିପାଇଁ ପୁରୁଷ ଶରୀରର ବାମ ପାର୍ଶ୍ୱ ସ୍ତ୍ରୀର ହୋଇଥାଏ। ଏହାର କାରଣ ହେଉଛି ଭଗବାନ ଶିବଙ୍କର ବାମ ଅଙ୍ଗରୁ ସ୍ତ୍ରୀର ଉତ୍ପତ୍ତି ହୋଇଥିଲା ଏବଂ ଡାହାଣ ଅଙ୍ଗରୁ ପୁରୁଷର ଉତ୍ପତ୍ତି ହୋଇଥିଲା। ଏହାର ପ୍ରତୀକ ହେଉଛି ଶିବଙ୍କର ଅର୍ଦ୍ଧନାରୀଶ୍ୱର ଶରୀର ହସ୍ତରେଖା ଏବଂ ଜ୍ୟୋତିଷ ଶାସ୍ତ୍ର ମତରେ ପୁରୁଷର ବାମ ହାତର ସ୍ତ୍ରୀର ଭାଗ୍ୟର ସ୍ଥିତିକୁ ଅନୁମାନ କରାଯାଇଥାଏ। ସେଥିପାଇଁ ଶୋଇବା ସମୟରେ, ସିନ୍ଦୁର ଦାନ ଏବଂ ଆଶୀର୍ବାଦ ନେବା ସମୟରେ ସବୁବେଳେ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଏହା ସହିତ ଭୋଜନ କରିବା ସମୟରେ ମଧ୍ୟ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ବୈବାହିକ ଜୀବନ ସୁଖମୟ ହୋଇଥାଏ। ବାମାଙ୍ଗୀ ହୋଇ ମଧ୍ୟ ସ୍ତ୍ରୀକୁ କିଛି କାର୍ଯ୍ୟରେ ସ୍ୱାମୀର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ଶାସ୍ତ୍ରରେ କୁହାଯାଇଛି କି କନ୍ୟାଦାନ ସମୟରେ, ଯଜ୍ଞ କର୍ମ, ବିବାହ, ଜାତକର୍ମ, ନାମକରଣ ଏବଂ ଅନ୍ନପ୍ରାଶନ ସମୟରେ ପତ୍ନୀକୁ ସବୁବେଳେ ସ୍ୱାମୀର ଡାହାଣ ପାର୍ଶ୍ୱରେ ରହିବା ଉଚିତ। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ସବୁ କାର୍ଯ୍ୟ ସାଂସାରିକ ହୋଇଥାଏ, ସେହି କାମ ପାଇଁ ସବୁବେଳେ ପତ୍ନୀକୁ ପତିର ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। କାରଣ ଏହିସବୁ କର୍ମ ପାଇଁ ସ୍ତ୍ରୀକୁ ପ୍ରଥମ ମାନ୍ୟତା ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଦାମ୍ପତ୍ୟ ଜୀବନକୁ ଅତ୍ୟନ୍ତ ପବିତ୍ର ମାନାଯାଇଛି। ଶାସ୍ତ୍ରରେ ପ୍ରତ୍ୟେକ ବିବାହିତ ଦମ୍ପତି ନିଜ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାକୁ ଚାହୁଁଥିଲେ ପତ୍ନୀକୁ ନିଜ ପତିଙ୍କ ବାମ ପଟରେ ଶୋଇବା ଉଚିତ। ମାନ୍ୟତା ଅନୁସାରେ ପତ୍ନୀଙ୍କ ଡାହାଣ ହାତ ପତିକୁ କୁହାଯାଇଛି ଓ ପତିଙ୍କ ବାମ ହାତ ପତ୍ନୀଙ୍କୁ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ମନୁଷ୍ୟକୁ ରାତିରେ ଶୋଇବା ସମୟରେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଶୋଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କୁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଶୋଇବା ଉଚିତ। ଦେଖିବେ, ବ୍ୟବସାୟରେ ଉନ୍ନତି ପ୍ରାପ୍ତ କରିବେ। ଯଦି ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଶୁଅନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଯଦି ଆପଣ 5 ଥର ଗାୟତ୍ରୀ ମନ୍ତ୍ର ଜପ କରି ଶୋଇବେ, ତାହେଲେ ଆପଣଙ୍କୁ ଗଭୀର ଓ ସୁଖ ନିଦ୍ରା ପ୍ରାପ୍ତି ହେବ। ରାତିରେ ଏହି ମନ୍ତ୍ର ଜପିବାର ଏକ ଖାସ୍ ନିୟମ ରହିଛି। ଏହି ମନ୍ତ୍ରକୁ ମନରେ ଜପ କରିବା ଉଚିତ। ରାତିରେ କେତେବେଳେ ଶୋଇବା ଉଚିତ, ଆସନ୍ତୁ ଜାଣିବା। ଶାସ୍ତ୍ରରେ ସଅଳ ଶୋଇବା, ସଅଳ ଉଠିବା କଥା କୁହାଯାଇଛି। ବୈଜ୍ଞାନିକମାନଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ 7ରୁ 8 ଘଣ୍ଟା ଶୋଇବା ଉଚିତ। ଏହା ଶରୀର ପାଇଁ ବିଶେଷ ଉପଯୋଗୀ ଅଟେ। ନିଜ ଶରୀରର ଦାୟିତ୍ୱ ନିଜ ହାତରେ ରହିଛି। ଆଜିକାଲିର ଆଧୁନିକ ଯୁଗରେ ସମସ୍ତେ ଶିକ୍ଷିତ ରହିଥିଲେ ମଧ୍ୟ କାହା ପାଖରେ ନିଜ ଶରୀର ପ୍ରତି ସମୟ ଦେବା ପାଇଁ ସମୟ ନାହିଁ, ଯାହାଫଳରେ ଅନେକ ରୋଗ ଲୋକଙ୍କ ପ୍ରାଣ ନେଲାଣି। ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଇଷ୍ଟଦେବଙ୍କ ମନ୍ତ୍ର 11 ଥର ଜପ କରି ଶୋଇବାକୁ ଯାଆନ୍ତୁ। ଏହା ସହିତ ସାରା ଦିନରେ ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଥିଲେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ସହିତ ନିଜର ଉନ୍ନତି ଓ ଅଭିଳାଷ ବ୍ୟକ୍ତ କରି ମନରେ ପ୍ରଣାମ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ଭାବନା ଜାଗ୍ରତ ହେବ। ଏହା ସହିତ ଆପଣଙ୍କ ଜୀବନ ସୁଖରେ ଅତିବାହିତ ହେବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ନମସ୍କାର।